ବିଜୁ ଜୟନ୍ତୀରେ ଦଳୀୟ ନେତା ଓ କର୍ମୀଙ୍କୁ ନବୀନଙ୍କ ମନ୍ତ୍ର। କହିଲେ, ଓଡିଶାର ସ୍ୱାଭିମାନ ପାଇଁ ସମସ୍ତେ ଜାରି ରଖନ୍ତୁ ଲଢ଼େଇ। ବିଜୁ ବାବୁଙ୍କ ଆଦର୍ଶରେ ଆଗେଇ ଚାଲିଛି ଓଡିଶାର ବିକାଶ। ସରକାରଙ୍କ ପ୍ରତି ପଦକ୍ଷେପରେ ପ୍ରତିଫଳିତ ବିଜୁ ଚିନ୍ତାଧାରା। ପ୍ରବାଦ ପୁରୁଷଙ୍କୁ ମନେ ପକାଇ ସାରା ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ। କଟକରୁ ଭୁବନେଶ୍ୱର ସାଇକେଲ ରାଲି, ବ୍ରହ୍ମପୁର ବାଲେଶ୍ୱର ସବୁଠି ସଭା ଶୋଭାଯାତ୍ରା କାର୍ଯ୍ୟକ୍ରମ। ପୁରୀରେ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ନେଇ ବାରଙ୍ଗରେ କ୍ରାଇମ୍ ସିନ୍ ରିକ୍ରିଏସନ କଲା ସିବିଆଇ। ଚମ୍ପଟ ମାରିବାରେ କିଏ କରିଥିଲେ ସହଯୋଗ, ତାକୁ ନେଇ କଲା ଖୋଲତାଡ଼। ସୁଶାନ୍ତ ସିଂ ରାଜପୁତ ମାମଲା, ନିଶା କାରବାର ଅଭିଯୋଗରେ ଚାର୍ଜସିଟ୍ ଦାଖଲ କଲା ଏନସିବି। 35 ଜଣଙ୍କ ନାଁ ଉଲ୍ଲେଖ। ରିୟା ଚକ୍ରବର୍ତ୍ତୀ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ନାଁ ଚାର୍ଜସିଟ୍ରେ ଉଲ୍ଲେଖ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଆଜିଠୁ ଅଧିକ ଗରମ ହେବ ରଣାଙ୍ଗନ। ଆରମ୍ଭ ହେବ ପ୍ରକୃତ ଲଢ଼େଇ। ଆଜି ରାଜ୍ୟର ସମସ୍ତ ଆସନରେ ପ୍ରାର୍ଥୀ ଘୋଷଣା କରିପାରେ ତୃଣମୂଳ କଂଗ୍ରେସ। ଭାରତ ପାକିସ୍ତାନ ସମ୍ପର୍କକୁ ନେଇ ଆମେରିକାର ବଡ଼ ବୟାନ। କାଶ୍ମୀର ସମ୍ପର୍କରେ ଭାରତ ପାକ୍ ସିଧାସଳଖ କଥାବାର୍ତ୍ତାକୁ ସମର୍ଥନ। ଏଲଓସିରେ ଉତ୍ତେଜନା କମ୍ କରିବା ଲାଗି 2003 ବୁଝାମଣାର ସମ୍ମାନ କରାଯାଉ। ନିୟନ୍ତ୍ରଣ ରେଖାରେ ଅନୁପ୍ରବେଶକୁ ନିନ୍ଦା। ଏବଂ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ବଡ଼ ଘୋଷଣା। ରିଲାଏନ୍ସର ସମସ୍ତ କର୍ମଚାରୀ ଓ ପରିବାର ବର୍ଗଙ୍କୁ ମିଳିବ କରୋନା ଟିକା। ସମସ୍ତ ଖର୍ଚ୍ଚ ବହନ କରିବ କମ୍ପାନୀ। ଏବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜରେ ଅଛନ୍ତି 6 ଲକ୍ଷ କର୍ମଚାରୀ।